ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ବହୁତ ଲେଟ୍ରେ ମୁଁ ଆଜି ଭ୍ଲଗ୍ ଇଏ କଲି, ଷ୍ଟାର୍ଟ କଲି। ଆଉ କାଲି ତ ଯିବାର ଅଛି ଓଡ଼ିଶା, ସେଇଥିପାଇଁ ପ୍ୟାକିଂ ଫ୍ୟାକିଂ ଟିକେ କାମ ଫାମ ଥିଲା, ସେଥିପାଇଁ ଆଉ କରିପାରିଲିନି। ଆଉ କାଲିଠାରୁ ପୁରା ଓଡ଼ିଶା ଭ୍ଲଗ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ଏବେ ଆମେ ରେଡ଼ି ହେଇଯାଇଛୁ। ଆଜି ବାହାରେ, ମିଷ୍ଟର କହିଲେ ବାହାରେ ଖାଇବା ଆଜି। ଯାଉଛୁ ପ୍ୟାକିଂ କରିକି, ଭାବୁଛି ମୁଁ ନେଇ ଆସିବି, ମୋତେ ଆଉ ଇଚ୍ଛା ନାହିଁ, କାଲି ଯିବି ନା, ଟ୍ରେନରେ ବସିବି ବହୁତ ସମୟ, ସେଥିପାଇଁ ଇଏ କ'ଣ ଦେଖିକି ଟିକେ ହାଲକା ଫୁଲକା ଟିକେ ଖାଇ ପିଇକି ଆସିବୁ। ଆଉ ଦେଖିବା, ଚାଲନ୍ତୁ ତାହେଲେ ଯିବା। ବାବା ଆସେ, ହାଇ କର।
ହ୍ୟାଲୋ, ଆଜି ମୁଁ ମୋ ଚୁଟି କଟେଇ ଦେଇଛି।
ଆଜି ମୋ ପାପାର ହେୟାର କଟ୍ ହେଇଛି ନା। ଆଉ ଏବେ ଆମେ ଯାଉଛୁ ତଳକୁ, ମିଷ୍ଟର ସେଠି ଛିଡ଼ା ହେଇଛନ୍ତି। ଯିବୁ, ତାପରେ ବୁଲିବାଲି ଖାଇ ପିଇ ଆସିବୁ। କାଲି କେତେବେଳେ ଟ୍ରେନ୍ ଅଛି ବାପା? କାଲି 7ଟାରେ ଟ୍ରେନ୍ ଅଛି, ଏଇଠି ଘର ପାଖ ଷ୍ଟେସନରୁ, ଆଉ ଦିଲ୍ଲୀ ଯିବାକୁ ପଡ଼ିବନି। ଆଉ ଏମିତି ହେଲା କଥା। ତାହେଲେ ଚାଲନ୍ତୁ ଦେଖିବା। ଆଜି ମୋ ବାପାର ହେୟାର କଟ୍ ହେଇଛି, ସେଥିପାଇଁ ସେ ପୁରା ସୁନ୍ଦରିଆ ଦେଖାଯାଉଛି।
ମତେ ବହୁତ ଇରିଟେସନ ଲାଗୁଛି।
କାହିଁକି ଲୋ ବାପା?
କାହିଁକି ନା ମୋ ଚୁଟି କଟାଇ ଦେଇଛି।
ଚୁଟି କାଟିଲେ କେତେ ସୁନ୍ଦର ଦେଖାଯାଉଛୁ, ସୁନ୍ଦରିଆ ଦେଖାଯାଉଛୁ ମୋ ବାପା, ଏତେ ସୁନ୍ଦରିଆ। ଚଲୋ। ବାବା, ପଛରେ ବସେ।
ବାପା।
ଖୁଣ୍ଟା ବାବୁ। ଖୁଣ୍ଟା ବାବୁ, ହାଇ କରନ୍ତୁ।
ବାପା ଆଜି କ'ଣ ଫ୍ଲାୱାର୍ସ ଆଣିଛନ୍ତି?
ଆରେ ସେ ଯୋଉ ତାର ଫେରୱେଲ ଥିଲା ନା ଗୋଟେ ପିଲାର।
କିଏ ଦେଇଛି ବାପା? ତମର ତମେ ଫେରୱେଲ ଆଟେଣ୍ଡ କର, ତମର କେବେ ଫେରୱେଲ ଜିନ୍ଦଗିରେ ହବନି।
ତମେ ଖାଲି ଫେରୱେଲ ଖାଲି କରୁଥାଅ। ପାପା ତ ସେଠି।
So shall we move or I stay for a while?
ତମେ ମତେ ଇଂଲିଶ ଚୋବାଅନି। ଆମେ ଦେଶୀ ଓଡ଼ିଆ, ତମେ ଏଠି ଇଂଲିଶ ଚୋବେଇବ।
I am ବିଦେଶୀ ଓଡ଼ିଆ. I am ବିଦେଶୀ ଓଡ଼ିଆ.
ପଛପଟେ ବାଇକ୍ ଥିଲା ନା କଣ?
ପାପା, ବାଇକ୍ ତ ସେପଟେ ଅଛି।
ଆରେ, ମୁଁ ସିଟ୍ ବେଲ୍ଟ ବାନ୍ଧିନି।
ପାପା, କୋଉଠିକି ଯିବା, ଚେରି କାଉଣ୍ଟର ନା ଗଡ଼ସିଟି ମଲ୍?
ତୋର ସେ ଗଡ଼ ସିଟି ମଲ୍ ମତେ ବିରକ୍ତ ଲାଗେ। ସେ ଗଡ଼ ସିଟି ମଲ୍ ଯିବାକୁ ମତେ ଜମା ବି ପସନ୍ଦ ନୁହଁ।
ତୁ ପୁରା ଆଣ୍ଟିକୁ କହୁଥିଲୁ ତୋତେ ଗଡ଼ସିଟି ମଲରେ ଚାଉମିନ ଖାଇବାର ମନ କରୁଛି।
ନା, ମୁଁ ଚାଉମିନ କହିନି ଯେ ଗଡ଼ ସିଟି ମଲ୍ରେ ଖାଇବା ପାଇଁ କହିନି ମୁଁ।
ହଉ ତାହେଲେ, ଚେରି
ମୋତେ ଇଚ୍ଛା ନାହିଁ ବି ସେ ଚେରି କାଉଣ୍ଟି ଯିବା ପାଇଁ। ଏଇ ହିମାଲୟ ଯାଇକି ସେଠି ଆହୁରି ଚାଉମିନ ଫାଉମିନ ଖାଇବାକୁ ମୋତେ ଇଚ୍ଛା ଅଛି। ଆଉ ମୁଁ ବେଶୀ କିଛି ଦେଖେଇ ପାରିଲିନି, କାରଣ ଆଉ କିଛି ସମୟ ନଥିଲେ ଆମେ ଟ୍ରେନ୍ ପୁରା ମିସ୍ କରିଦେଇଥାନ୍ତୁ। ଆଉ ହଡ଼ବଡ଼ିରେ ପୁରା ବାହାରିକି ସବୁ କାମ ଫାମ ସାରିକି ବାହାରିଲୁ। କାଲିଠାରୁ ଏ କଣ୍ଟିନ୍ୟୁ ଅଛି ବ୍ଲଗ୍ଟା।
ସବୁ ଶୋଇପଡ଼ିଲେଣି, ଧୀରେ ଧୀରେ ଉଠୁଛନ୍ତି, ସବୁ ଶୋଇପଡ଼ିଲେଣି। ଡୁଗୁ ବି ଉପରେ ଶୋଇପଡ଼ିଲେଣି। ଆଉ ମୁଁ ଆଉ କ'ଣ କରିବି? ମୁଁ ମୋର ଏପଟ ସେପଟ ହେଉଛି। ଆଉ ଆମ ବସରେ ସବୁ ଶୋଇପଡ଼ିଲେଣି, କେହି ତ ତିନି ଜଣ ଆମେ ଓଡ଼ିଆ ଆସିଛୁ, ଆଉ କେହି ଆସିନାହାନ୍ତି। ଆଉ ହେଇଗଲାଣି, ଘଣ୍ଟାଟେ ହେଇଗଲାଣି ଛାଡ଼ିଲାଣି ଗାଡ଼ି। ଆଉ ଖାଇବା ଏଥିରେ ଖାଇବା ଏଠି ଏତେ ମାନେ ଆସୁଛି। ମୁଁ ନେଇ ଆସିଥିଲି, ଫ୍ରୁଟ୍ସ ନେଇ ଆସିଛି, କେକ୍, ବିସ୍କିଟ୍ ସବୁ ନେଇ ଆସିଛି, ଜୁସ୍ ସବୁ ନେଇ ଆସିଛି। ତାପରେ ଲଞ୍ଚ ମଗେଇବି। ଡୁଗୁ ତ ଶୋଇଛି, ଉଠି ସାରିଲା ପରେ ଜଣାପଡ଼ିବ କ'ଣ କରିବୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଟ୍ରେନ୍ ଜର୍ଣ୍ଣି କେମିତି ହେଉଛି। ବାଏ।
ବର୍ଷା ହେଇଛି ନାଇଁ?
ହଁ, ବର୍ଷା କାଲି ହେଇଛି ଦିନ ଦିଲ୍ଲୀରେ, ଦିଲ୍ଲୀ ବର୍ଷା ହେଇଛି।
ଆଜି କିନ୍ତୁ ଗରମ।
ଆମେ ଏବେ ଯାଉଛୁ। ଇଣ୍ଟ୍ରୋଡକ୍ସନ୍ ଦେ, ହାଏ।
ଆଉ ଆମେ ତ ଏସିରେ ଅଛନ୍ତି ଆଉ।
ଦିଲ୍ଲୀରେ, ହଁ, ଦିଲ୍ଲୀ ତ ଗରମ। ଗତକାଲି ପୁରା ଥଣ୍ଡା ହେଇଯାଇଥିଲା ନା?
ହଁ, କାଲି ରାତିରେ ତ
ଆମେ ଯାଉଛୁ।
ଜୋରେ କହ।
ଆମେ ଯାଉଛୁ ଭଦ୍ରକ।
ଆମେ ଟ୍ରେନ୍ ଛାଡ଼ିଦେଲା। ତମେ କେତେ ଖୁସି ଅଛ, ଓଡ଼ିଶା ଯାଉଛ?
ଭଲ।
ଭଲ। କେତେ ଖୁସି ଅଛ? ଏବେ କେତେ ଦିନ ଛୁଟି?
15 days.
15 days.
Yes.
15 days ଏବେ ମଜା ମସ୍ତି କରିବ ନା? ଆଚ୍ଛା।
ମୁଁ ଏବେ ଜଏନ୍ କଲା ନା, ସିଏ ଯାଇପାରିଲେନି।
ଡୁଗୁ ଏବେ ଟ୍ରେନରେ ଲୁଡ଼ୁ ଖେଳରେ ବ୍ୟସ୍ତ। ସିଏ ଏବେ ଫୁଲ୍ ଲୁଡ଼ୁ ଖେଳ ତାର ଚାଲିଛି। ତାର ସେଠି ଅଙ୍କଲ ମାନେ ତାକୁ ମିଶି ଯାଇଛନ୍ତି, ଲୁଡ଼ୁ ଖେଳ ତାର ଚାଲିଛି। ଆଉ ଏମିତି ଟ୍ରେନରେ ମଜାମସ୍ତି କରିକି ତାର ଟାଇମ୍ ପାସ୍ ହେଇଗଲା। ତାପରେ ମୁଁ ଆକୁ ଦେଖେଇବି ଆପଣଙ୍କୁ, ମୁଁ ଭଦ୍ରକରେ ପହଞ୍ଚି ଯାଉଛି। ଇଏ ହେଲା ଭଦ୍ରକ ଷ୍ଟେସନ, ବାରଣ୍ଡା। ଆଉ ମାମା ବାପା ଆଉ ମୋ ସାନ ଭାଇ ଆସିଥିଲା, ସେ ତାର ମାମୁଁ ସହିତ ଗଲା, ମୁଁ ଅଟୋରେ ଯାଉଛି। ଛୋଟ ଟାଉନ୍।
ଏବେ ଟ୍ରେନ୍ରୁ ଓହ୍ଲେଇଲୁ।
ଯାହା ହେଲେ ବି ନିଜର ଗାଁ।
ଓହ୍ଲେଇକି ଏବେ ଘରକୁ ଯାଉଛୁ। ବର୍ଷା ପ୍ରବଳ ହେଉଛି।
ଚାଲନ୍ତୁ, ଆମ ଗାଁ ରାସ୍ତା।
ଚାଲ, ଘରକୁ ଯାଇକି ଯାହା କଥାବାର୍ତ୍ତା। ଆଉ ଏବେ ମୁଁ ରାସ୍ତାରେ ଅଛି ଆଉ ଘରକୁ ପ୍ରସ୍ଥାନ ଚାଲିଛି। ଡୁଗୁ ତାର ପଳେଇଲାଣି ତା ମାମୁଁ ସହିତ। ଏଇଟା ଆମ ଗାଁ ରାସ୍ତା ଯାଉଛି। ଚାଲନ୍ତୁ ଦେଖନ୍ତୁ ଆମ ଗାଁ ରାସ୍ତା କେମିତି।
ଏଇଟା ହେଲା ଆମ ଗାଁ ରାସ୍ତା। ଦେଖନ୍ତୁ, ଖାଲି ଗ୍ରିନେରୀ ଗ୍ରିନେରୀ, ପାଣି, ବିଲ, ଖାଲି କ୍ଷେତ। ବହୁତ ବଢ଼ିଆ, ମୋତେ ତ ବହୁତ ପସନ୍ଦ। ଖାଲି ଦେଖନ୍ତୁ, ଚାରିଆଡ଼େ ପୁରା ସବୁଜ ସବୁଜ, ଆଉ ଚାରିଆଡ଼େ ବିଲ, ସବୁଆଡ଼େ ଚାଷ ହେଇଛି। ଏମିତି ଆମ ଗାଁ। ଆହୁରି ଗାଁ ତ ଆହୁରି, ଏ ତ ରାସ୍ତା ଏମିତି, ଗାଁ ତ ଆହୁରି ବହୁତ ବଢ଼ିଆ। ଠିକ୍ ଅଛି, ତାହେଲେ ମୁଁ ଘରେ ପହଞ୍ଚିଲେ ଗାଁରେ ଆପଣଙ୍କୁ ନୂଆ ବ୍ଲଗ୍ ଦେବି, ଦେଖିବେ ଆମ ଗାଁ କେମିତି, ସମସ୍ତଙ୍କ ସହିତ ମିଶେଇବି। ଠିକ୍ ଅଛି, ଏବେ ରହୁଛି।